ଏ ହେଉଛନ୍ତି ଦେଶର ସବୁଠୁ ସାହସୀ ଆଇପିଏସ୍। ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାର ସାହସ ଦେଖାଇ ସାରିଛନ୍ତି ଏହି ମହିଳା ଆଇପିଏସ୍। 20 ବର୍ଷ ଚାକିରିରେ 90 ଥର ବଦଳି ହୋଇସାରିଛନ୍ତି ସେ। ସାରା ଦେଶରେ ବହୁତ ଦକ୍ଷ ଅଫିସର ଅଛନ୍ତି, ଯେଉଁମାନେ ନିଜର କାର୍ଯ୍ୟ ଦ୍ୱାରା ଦେଶରେ ଚହଳ ପକାଇଛନ୍ତି। ଆଜି ଆମେ ଏପରି ଜଣେ ଆଇପିଏସ୍ ଅଫିସରଙ୍କ ବିଷୟରେ କହିବାକୁ ଯାଉଛୁ, ଯେ କି ନା କେବଳ ନିଜ ଅଞ୍ଚଳ, ତା ଛଡ଼ା ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚିତ ରହିଛନ୍ତି। ସେ ହେଉଛନ୍ତି କର୍ଣ୍ଣାଟକର ଦୁଃସାହସୀ ଆଇପିଏସ୍ ଡି ରୂପା। ତାଙ୍କ ବିଷୟରେ କହିବା ପୂର୍ବରୁ ଜଣାଇ ଦେଉଛୁ କି ସେ ଅନେକ ଥର ସାମାଜିକ ଘଟଣାକୁ ନେଇ ଫେସବୁକ୍ ଅଥବା ଟ୍ୱିଟରରେ ପୋଷ୍ଟ କରନ୍ତି। ବର୍ତ୍ତମାନ ଡି ରୂପା କର୍ଣ୍ଣାଟକ ପୋଲିସରେ ଇନ୍ସପେକ୍ଟର ଜେନେରାଲ ଅର୍ଥାତ୍ ଆଇଜି ପଦରେ ଅଧିଷ୍ଠିତା ଓ ଜୋନ୍ର ଗୃହରକ୍ଷୀ ତଥା ସିଭିଲ ଡିଫେନ୍ସ ଦେଖୁଛନ୍ତି। ଏହା ପୂର୍ବରୁ ଡି ରୂପା ଡିଆଇଜି ଜେଲ୍ ପଦରେ ନିଜର ସେବା ପ୍ରଦାନ କରିସାରିଛନ୍ତି। ଡି ରୂପାଙ୍କ ନାମ ସେହି ସମୟରେ ଚର୍ଚ୍ଚାରେ ଆସିଲା, ଯେବେ ସେ ଜୟଲଲିତାଙ୍କ ସବୁଠାରୁ ନିକଟତମ ଥିବା ତାମିଲନାଡୁର ଏଆଇଏଡିଏମ୍କେ ନେତା ଶଶିକଳାଙ୍କୁ ଭ୍ରଷ୍ଟାଚାର ଆରୋପରେ ହୋଇଥିବା ଜେଲ୍ ପରେ ସେଠାରୁ ମିଳୁଥିବା ସୁଖ ସୁବିଧା ସମସ୍ତଙ୍କ ଆଗରେ ଉଜାଗର କଲେ। ଏହି ନିକଟରେ ଡି ରୂପା ନିଜର ଅଧିକୃତ ଟ୍ୱିଟର ଦ୍ୱାରା ପୋଲିସ ଓ ସାଧାରଣ ଜନତା ମଧ୍ୟରେ ମତାମତ ଜାଣିବା ନିମନ୍ତେ ପ୍ରୟାସ କରିଥିଲେ। ଏ ପୋଲରେ ଡି ରୂପା ଲେଖିଛନ୍ତି ଯେ ପୋଲିସ ସମ୍ପର୍କରେ ଆପଣମାନଙ୍କ ମଧ୍ୟରୁ କେତେଜଣ ଆଜି ପର୍ଯ୍ୟନ୍ତ ଆସିଛନ୍ତି ଓ ଆପଣ ପୋଲିସ ବିଷୟରେ କି ପ୍ରକାର ଚିନ୍ତାଧାରା ରଖନ୍ତି। ସେ ଏଥି ନିମନ୍ତେ ଚାରୋଟି ବିକଳ୍ପ ଦେଇଛନ୍ତି, ଯଥା ସକାରାତ୍ମକ, ନକାରାତ୍ମକ ଓ ସମ୍ପର୍କରେ କେବେ ଆସିନାହୁଁ ଓ ସମ୍ପର୍କରେ କେବେ ନୁହେଁ ରଖିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଡି ରୂପାଙ୍କ ଏହି ପୋଲରେ 11,544 ଲୋକ ଭାଗ ନେଇଥିଲେ, ଯେଉଁଥିରେ 51% ନକାରାତ୍ମକ ବିକଳ୍ପ ବାଛିଥିଲେ। ଏହାର ଅର୍ଥ ଏହା ଯେ ପୋଲିସକୁ ନେଇ 51% ଲୋକଙ୍କ ଅନୁଭବ ଖରାପ ରହିଛି। କେବଳ 28% ଲୋକ ପୋଲିସ ସହ ସମ୍ପର୍କ ଭଲ ବୋଲି କହିଛନ୍ତି। 12% ଲୋକ ଏପରି ଅଛନ୍ତି, ଯେଉଁମାନେ କେବେ ପୋଲିସ ସମ୍ପର୍କରେ ଆସିନାହାନ୍ତି, କିନ୍ତୁ ସେମାନଙ୍କ ବିଷୟରେ ନକାରାତ୍ମକ ଚିନ୍ତାଧାରା ରଖନ୍ତି ଓ 9% ଲୋକ ପୋଲିସ ସଂସ୍ପର୍ଶ ନ ଆସିଥିଲେ ମଧ୍ୟ ଭଲ ଚିନ୍ତାଧାରା ରଖନ୍ତି। ଲୋକମାନେ କେବଳ ଡି ରୂପାଙ୍କ ପୋଲରେ ଭାଗ ନେଇନଥିଲେ, ପରନ୍ତୁ ଟ୍ୱିଟ୍ କରି ଉତ୍ତର ମଧ୍ୟ ଦେଇଥିଲେ। 2004ରେ ଡି ରୂପା ସେହି ଆଇପିଏସ୍ ଅଟନ୍ତି, ଯିଏ ଏକ ସମନ ପାଳନ କରିବା ନିମନ୍ତେ କର୍ଣ୍ଣାଟକରୁ ଉମା ଭାରତୀଙ୍କୁ ଗିରଫ କରିବା ପାଇଁ ତାଙ୍କ ପାଖକୁ ଯାଇଥିଲେ ଓ ସେତେବେଳେ ଉମା ଭାରତୀ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ସେ ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଉମା ଭାରତୀ ନିଜ ପଦରୁ ଇସ୍ତଫା ଦେଇଥିଲେ। ସେହି ସମୟରେ ଡି ରୂପା କର୍ଣ୍ଣାଟକର ଧାରୱାଡ଼ ଜିଲ୍ଲାର ପୋଲିସ ଅଧୀକ୍ଷକ ପଦରେ ନିଯୁକ୍ତ ଥିଲେ। ଆପଣଙ୍କର ମନେ ଥାଇପାରେ, 2003 ମସିହାରେ ହୋଇଥିବା ନିର୍ବାଚନରେ ଉମା ଭାରତୀ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓ ତାଙ୍କ ବିରୁଦ୍ଧରେ 10 ବର୍ଷ ପୁରୁଣା କେସ୍ରେ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ହୋଇଥିଲା। ଏ କେସ୍ କର୍ଣ୍ଣାଟକର ହୁବଳି ସହ ସମ୍ବନ୍ଧିତ ଥିଲା, ଯାହା 15 ଅଗଷ୍ଟ 1994ରେ ମସଜିଦରେ ତ୍ରିରଙ୍ଗା ଉଡ଼ାଇବାର ଏକ କେସ୍ରେ ତାଙ୍କ ବିରୁଦ୍ଧରେ ଏହି ୱାରେଣ୍ଟ ଜାରି କରାଯାଇଥିଲା। ତାଙ୍କ ଉପରେ ଆରୋପ ଲଗାଯାଇଥିଲା, ତାଙ୍କର ଏହି କାମ ଦ୍ୱାରା ସାମ୍ପ୍ରଦାୟିକ ସୌନ୍ଦର୍ଯ୍ୟ ବିପଦରେ ପଡ଼ିବାର ସମ୍ଭାବନା ଅଛି। ଏହି ୱାରେଣ୍ଟ ଜାରି ହେବା ଯୋଗୁଁ ଉମା ଭାରତୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଓ ତାପରେ କୋର୍ଟରେ ହାଜର ହୋଇଥିଲେ। ଆଇପିଏସ୍ ଡି ରୂପା ନିଜ ବୟସର ଦୁଇ ଗୁଣ ଥର ବଦଳି ହୋଇସାରିଲେଣି।